Hello students, today again you are welcome to my English online class. Hope you were well there. ତ ଆଜି ଆମେ ଗୋଟେ ବିଷୟ ପଢ଼ିବା, Lesson 8, Biju Patnaik and his Dakotas. ତମର ଏଇ ଲେସନ୍ 8, ଠିକ୍ ଅଛି। ତ ବିଜୁ ପଟ୍ଟନାୟକ ଆଣ୍ଡ his ଡାକୋଟାସ୍ ଏ ବିଷୟରେ ପଢ଼ିବା। ତେବେ ପିଲାମାନେ, ତ ତୁମେ ବିଭିନ୍ନ ପ୍ରକାରର ସବୁ ବିଷୟରେ ପାଠ ପଢ଼ୁଛ। ଏଠି ଯେଉଁ ବିଷୟରେ ପାଠ ପଢ଼ୁଛ, ସେଠି କିଛି ଚରିତ୍ରମାନଙ୍କର ଉଦାହରଣ ଦିଆହେଇଛି ଏବଂ ଚରିତ୍ରମାନଙ୍କର ଗୁଣ ବିଷୟରେ ସେଠାରେ ବର୍ଣ୍ଣନା କରାହେଇଛି। ଏବଂ ସେଇ ଯେଉଁ ଚରିତ୍ର, ତାର କିଛି ଚରିତ୍ରର ଗୁଣ ଗୁଡ଼ାକ ତୁମକୁ ଭଲ ଲାଗିପାରେ, ଆଉ କିଛି ଚରିତ୍ରର ଗୁଣ ଗୁଡ଼ାକ ତୁମକୁ ଖରାପ ଲାଗିପାରେ। ତ ଏଠି ଆମେ ଯେଉଁ ବିଷୟରେ ଆଜି ପଢ଼ିବାକୁ ଯିବା, ବିଜୁ ପଟ୍ଟନାୟକ ଆଣ୍ଡ his ଡାକୋଟାସ୍। ଆମେ ସମସ୍ତେ ବିଜୁ ପଟ୍ଟନାୟକଙ୍କ ନାଁ ଶୁଣିଥିବା, ଠିକ୍ ଅଛି। ତ ସେ ବିଜୁ ପଟ୍ଟନାୟକ ଏବଂ ଡାକୋଟା ଗୋଟେ କ'ଣ ନା ତାଙ୍କର ଯେଉଁ ଯାନ ଥିଲା, ଉଡ଼ାଜାହାଜ ଥିଲା, ତାଙ୍କ ବିଷୟରେ ଆମେ ପଢ଼ିବାକୁ ଯିବା। ତ ବିଜୁ ପଟ୍ଟନାୟକ ଜଣେ ଦକ୍ଷ କ'ଣ ଥିଲେ ନା ପାଇଲଟ ମଧ୍ୟ ଥିଲେ, ପାଇଲଟ ଥିଲେ ଏବଂ ରାଜନୀତିଜ୍ଞ, ପଲିଟିସିଆନ ମଧ୍ୟ ଥିଲେ। ତ ବର୍ତ୍ତମାନ ଆମେ ତାଙ୍କ ବିଷୟରେ ଅଧିକା କିଛି ଆମେ ଜାଣିବା। ଏବେ ପିଲାମାନେ, ବହି ଖୋଲ, ପେଜ୍ ନମ୍ବର 128। ତ ଦେଖ, ପ୍ରି ରିଡ଼ିଂ ଆମେ ଆଲୋଚନା କରିବା ତାଙ୍କ ବିଷୟରେ ଅଧିକା କିଛି, କ'ଣ ଜାଣିଛେ ଏବଂ କ'ଣ ଜାଣିବା ତା ବାବଦରେ ଆମେ ଜାଣିବା। ତ look at the picture. ପିଲାମାନେ, ଛବିଟିକୁ ଦେଖ। Who is the man in the picture? ଏଇ ଛବିରେ କେଉଁ ଲୋକଟି ଅଛି? What do you know about him? ତାଙ୍କ ବିଷୟରେ ତୁମେ କ'ଣ ଜାଣ? Can you guess from the picture the meaning of Dakota? ଏଇ ପିକ୍ଚରରେ ଯେଉଁ ବା ଛବିରେ ଯେଉଁ ଦିଆହେଇଛି, ତାକୁ ଅନୁମାନ କରିପାରିବ ଡାକୋଟା କହିଲେ କ'ଣ? ତ Biju Patnaik was both a pilot and a politician. Biju Patnaik ଜଣେ କ'ଣ ଉଭୟ ପାଇଲଟ ମାନେ କ'ଣ ଉଡ଼ାଜାହାଜ ଚାଳକ ଏବଂ ଜଣେ ପଲିଟିସିଆନ ବା ରାଜନୀତିଜ୍ଞ ଥିଲେ। ତ can you guess from the picture and the title of the topic what the lesson will be about Biju Patnaik as a? ତାପରେ ଡ୍ୟାସ୍ ଦିଆଯାଇଛି, ଠିକ୍ ଅଛି। ତ ବର୍ତ୍ତମାନ ଏଠି ଆମେ ଏଇ ବିଷୟଟିକୁ ଚାଲ ପଢ଼ିବା ଏବଂ ବିଜୁ ପଟ୍ଟନାୟକ ଏବଂ ଏଇ ଡାକୋଟା ବିଷୟରେ ଅଧିକା କଥା ଆମେ ଜାଣିବା। ଏବେ ପିଲାମାନେ, SGP 1, ଆମେ SGP 1ର ପାରାଗ୍ରାଫ 1 ଏବଂ ପାରାଗ୍ରାଫ 2 ଆମେ ପଢ଼ିବା, ତାକୁ ମନ ଦେଇକରି ଦେଖିବା, ଠିକ୍ ଅଛି। ତ ଦେଖ, Biju Patnaik was a born daredevil and risk taker, a symbol of courage, bravery and adventure. This part of his nature is seen in his life both as a pilot and a politician. What the brave horse Chetak was to Rana Pratap, the Dakotas were to Biju Patnaik. How Biju got his first Dakota is itself a great story of adventure and courage. Biju by then had started the Bhubaneswar Flying Club. The Second World War was over. A lot of military planes were lying unused at the American air base at Panagarh near Kolkata. Many of these Dakotas were used as the transport aircrafts to carry materials to war sites. Biju wanted to buy one of them for his Bhubaneswar Flying Club. When Biju was about to fly an aircraft to Panagarh, some of his friends rushed to him requesting him not to fly as a heavy storm was building up. But Biju, the daredevil, ignored their warning and said, "This is Biju's plane."
Which flies during a storm, and took off. He stayed at Panagarh, got a Dakota repaired with great difficulty, and returned to Bhubaneswar with his first Dakota. ଠିକ ଅଛି ପିଲାମାନେ, ଏବେ ଆମେ ବିଷୟଟାକୁ ବୁଝିବାକୁ ଯିବା। କ'ଣ ଲେଖା ହେଇଛି ଦେଖ। Biju Patnaik was a born daredevil and risk taker. ତ ଆମେ ପ୍ରଥମେ ଦେଖିବା ଡେୟାର ଡେଭିଲ୍ ମାନେ କ'ଣ ହେଲା। D R dare devil. Dare devil କାହାକୁ କୁହାଯାଏ? ହେଲା, ଦୁଃସାହସିକ କାର୍ଯ୍ୟ କରୁଥିବା, ଦୁଃସାହସିକ କାର୍ଯ୍ୟ କରୁଥିବା ବ୍ୟକ୍ତି, କାର୍ଯ୍ୟ କରୁଥିବା ହେଲା ବ୍ୟକ୍ତି ହେଲା। ସେ କ'ଣ ନା Biju Patnaik was a born daredevil. Biju Patnaik ଜଣେ ଜନ୍ମରୁ ଦୁଃସାହସିକ କାର୍ଯ୍ୟ କରୁଥିବା ବ୍ୟକ୍ତି and risk taker. Risk taker ମାନେ କ'ଣ? RISK, risk taker. Risk taker କାହାକୁ କହିବା ନା ବିପଦପୂର୍ଣ୍ଣ କାର୍ଯ୍ୟକୁ ହେଲା, ବିପଦପୂର୍ଣ୍ଣ କାର୍ଯ୍ୟକୁ ଆଗଭର ହୋଇ କରୁଥିବା ବ୍ୟକ୍ତି, ଆଗଭର ହୋଇ କରୁଥିବା ବ୍ୟକ୍ତିଙ୍କୁ କୁହାଯାଏ, କ'ଣ କୁହାଯାଏ ନା ରିସ୍କ ଟେକର। ତାହେଲେ ବିଜୁ ପଟ୍ଟନାୟକ କ'ଣ ଥିଲେ ନା ବିଜୁ ପଟ୍ଟନାୟକ ଜନ୍ମରୁ ଦୁଃସାହସିକ କାର୍ଯ୍ୟ କରୁଥିବା ବ୍ୟକ୍ତି ଥିଲେ ଏବଂ ବିପଦପୂର୍ଣ୍ଣ କାର୍ଯ୍ୟକୁ ଆଗଭର ହୋଇ କରୁଥିବା ବ୍ୟକ୍ତି ଥିଲେ। ଏବଂ ସେ ଆଉ ତାକୁ କାହାର ପ୍ରତୀକ କୁହାଯାଉଥିଲା? A symbol of courage, bravery and adventure. ଦେଖ, କରେଜ ମାନେ କ'ଣ? ଦେଖ, courage, COURAGE ହେଲା, କରେଜ ହେଲା ମାନେ ହେଉଛି ସାହସ ହେଲା। ଆଉ ତାପରେ ବ୍ରେଭେରୀ, BRAVERY ହେଲା, ବୀରତ୍ୱ, ଏବଂ ଆଡ଼ଭେଞ୍ଚର, ADVENTURE, ଏଟା ଆଡ଼ଭେଞ୍ଚର ହେଉଛି ଆମେ କହିପାରିବା କ'ଣ? ଦୁଃସାହସିକ କାର୍ଯ୍ୟ ହେଲା, ଦୁଃସାହସିକ କାର୍ଯ୍ୟ ହେଲା। ତେବେ ସିଏ ଆଉ କ'ଣ ଥିଲେ ନା ବିଜୁ ପଟ୍ଟନାୟକ କାହାର ପ୍ରତୀକ ଥିଲେ ନା ସାହସ, ବୀରତ୍ୱ ଏବଂ ଦୁଃସାହସିକ କାର୍ଯ୍ୟ କରିବାର ସେ ପ୍ରତୀକ ଥିଲେ। ଅର୍ଥ ଏସବୁ କାର୍ଯ୍ୟ କରୁଥିଲେ ସେ, ସାହସ ଯେଉଁ କାର୍ଯ୍ୟ କରୁଥିଲେ, ତାଙ୍କ ସାହସ ଥିଲା, ବୀରତ୍ୱ ଥିଲା ଆଉ ଦୁଃସାହସିକ ମନୋଭାବ ଥିଲା। ଠିକ ଅଛି। ତ this part of his nature is seen in his life both as a pilot and a politician. Pilot, PILOT, pilot ହେଉଛି ଉଡ଼ାଜାହାଜ ଚାଳକ, ଉଡ଼ାଜାହାଜ ଚାଳକକୁ କୁହାଯାଉଛି ପାଇଲଟ। ଏବଂ ପଲିଟିସିଆନ କ'ଣ ନା ପଲିଟିସିଆନ କ'ଣ ନା ରାଜନୀତିଜ୍ଞ ହେଲା, ରାଜନୀତିଜ୍ଞ। ତ ତାଙ୍କର ଏହି ଗୁଣ ଗୁଡ଼ାକ ଆମେ କେଉଁଠାରେ ଦେଖିବାକୁ ପାଇବା ନା ଉଭୟ ଉଡ଼ାଜାହାଜ ଚାଳକ ଏବଂ ରାଜନୀତିଜ୍ଞ ରୂପରେ ଆମେ ଏହି ଗୁଣ ଗୁଡ଼ାକ ତାଙ୍କର ଦେଖିବାକୁ ପାଇବା। ଠିକ ଅଛି। ତ କେଉଁ ଗୁଣ ଗୁଡ଼ାକ ନା ଏ ସାହସ, ବୀରତ୍ୱ ଏବଂ ଏ ଯେଉଁ ଆମେ କହିଲେ ଦୁଃସାହସିକ କାର୍ଯ୍ୟ, ଏ ଗୁଣ ଗୁଡ଼ାକ ଆମେ ତାଙ୍କର କେଉଁଠି ଦେଖିବାକୁ ପାଇବା ନା ଉଭୟ ପାଇଲଟ ହିସାବରେ ଦେଖିବାକୁ ପାଇବା ଏବଂ ପଲିଟିସିଆନ ହିସାବରେ ମଧ୍ୟ ଆମେ ଦେଖିବାକୁ ପାଇବା। ଠିକ ଅଛି। What the brave horse Chetak was to Rana Pratap. ଆମେ ସମସ୍ତେ ରାଣା ପ୍ରତାପଙ୍କ ନାମ ଶୁଣିଥିବା ହେଲା। ସେ ରାଣା ପ୍ରତାପ ପାଇଁ ଗୋଟେ ସାହସୀ ଘୋଡ଼ା ହେଲା ଯେମିତି, ତାର ଅର୍ଥ what the brave horse Chetak was to Rana Pratap, ତାମାନେ ରାଣା ପ୍ରତାପ ପାଇଁ ଯେମିତି ସାହସୀ ଘୋଡ଼ା, ତା ନାଁ ହେଉଛି ଚେତକ ହେଲା। ରାଣା ପ୍ରତାପ ଘୋଡ଼ାର ନାଁ ହେଲା ଚେତକ ହେଲା। ତ ଯେପରି ଇଏ ବହୁତ ସାହସ ଥିଲା, ବ୍ରେଭ୍ ଥିଲା, ଚେତକ କେମିତି ଥିଲା ନା ସାହସୀ ଘୋଡ଼ା ଥିଲା। ତ ଯେଭଳି ରାଣା ପ୍ରତାପଙ୍କ ପାଇଁ ସାହସୀ ଘୋଡ଼ା ଚେତକ ଥିଲା, the Dakotas were to Biju Patnaik. ସେଇଭଳିଆ ଡାକୋଟା କାହା ପାଇଁ ଥିଲା ନା ଡାକୋଟା ବିଜୁ ପଟ୍ଟନାୟକଙ୍କ ପାଇଁ ଡାକୋଟା ସେମିତି ଥିଲା। ଅର୍ଥ ଏଇ ଯେଉଁ ରାଣା ପ୍ରତାପ ଚେତକ ଯେଉଁ ସାହସୀ ଘୋଡ଼ା ସାହାଯ୍ୟରେ ଅନେକ ସେ ଦୁଃସାହସିକ କାର୍ଯ୍ୟ କରିଥିଲେ, ସେଇଭଳିଆ ଏବେ ଯେଉଁ ବର୍ତ୍ତମାନ ଯେଉଁ କୁହାଗଲା ଏ ବିଜୁ ପଟ୍ଟନାୟକଙ୍କର ଡାକୋଟା ସେମିତି ଥିଲା। ତାମାନେ ଏ ଡାକୋଟା ବିମାନ ଦ୍ୱାରା ସେ ବିଜୁ ପଟ୍ଟନାୟକ ବହୁତ ଦୁଃସାହସିକ କାର୍ଯ୍ୟ କରିପାରିଥିଲେ। ଠିକ ଅଛି। ତ How Biju got his first Dakota is itself a great story of adventure and courage. How Biju got, ହେଲା, ଗେଟ୍ର past tense got. How Biju got, Biju କିଭଳି ପାଇଲେ ବା କିପରି ପାଇଲେ ଫାଷ୍ଟ ଡାକୋଟା, ପ୍ରଥମ ଡାକୋଟା ହେଲା, ପ୍ରଥମ ଡାକୋଟା ହେଲା। ତ ବିଜୁ କିଭଳି ପ୍ରଥମ ଡାକୋଟା ପାଇଲେ, is itself a great story, ଏହା ନିଜେ ଗୋଟିଏ ଗ୍ରେଟ୍ ଷ୍ଟୋରି ଥିଲା, ମାନେ ବିଖ୍ୟାତ ଗପ ବା ଗ୍ରେଟ୍ ଷ୍ଟୋରି ଥିଲା। କାହାର? Of adventure and courage. Adventure ମାନେ କ'ଣ ନା ଏ ଦୁଃସାହସିକ ଏବଂ ସାହସର ଗୋଟିଏ ଗଳ୍ପ ଥିଲା। ଅର୍ଥ ଏତେ ସହଜରେ ତାକୁ ସେ ପାଇନଥିଲେ, ବୁଝିଲ ତ? ଦେଖ, Biju by then, Biju by then ମାନେ କ'ଣ ନା ସେତେବେଳେ, ବିଜୁ ସେତେବେଳେ କ'ଣ ହାଡ୍ ଷ୍ଟାର୍ଟେଡ୍, ହାଡ୍ ଷ୍ଟାର୍ଟେଡ୍ ମାନେ ଆରମ୍ଭ କରିଥିଲେ, ହେଲା। ଦେଖ, ହାଡ୍ ଷ୍ଟାର୍ଟେଡ୍ ଆରମ୍ଭ କରିଥିଲେ, ହେଲା, ଷ୍ଟାର୍ଟେଡ୍, ହାଡ୍ ଷ୍ଟାର୍ଟେଡ୍ ଆରମ୍ଭ କରିଥିଲେ। କ'ଣ ଆରମ୍ଭ କରିଥିଲେ ବିଜୁ ସେତେବେଳେ, ବିଜୁ ପଟ୍ଟନାୟକ ନା Bhubaneswar Flying Club. Bhubaneswar Flying Club ସେତେବେଳେ ସେ ଆରମ୍ଭ କରିଥିଲେ। ଫ୍ଲାଇଂ କ୍ଲବ୍ ମାନେ କ'ଣ ନା ଉଡ଼ାଣ ଶିଖୁଥିବା କ୍ଲବ୍, ତାକୁ କୁହାଯାଏ ଫ୍ଲାଇଂ କ୍ଲବ୍। ତ ସେତେବେଳକୁ ସେ ଆରମ୍ଭ କରୁଥିଲେ। Had started the Bhubaneswar Flying Club. The Second World War was over. Second World War ମାନେ କ'ଣ? ଦ୍ୱିତୀୟ ବିଶ୍ୱଯୁଦ୍ଧ। ସେକେଣ୍ଡ ହେଲା, Second World War, World War ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ, ହେଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ସେତେବେଳେ କ'ଣ ହେଇଥିଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଯାଇଥିଲା। A lot of military planes were lying unused at the American air base at Panagarh near Kolkata. A lot of military planes. ଆଚ୍ଛା, ଏବେ ଦେଖିବା ଯେ ମିଲିଟାରୀ ପ୍ଲେନ୍ସ ମାନେ କ'ଣ ହେଲା। ମିଲିଟାରୀ, MILI, ଠିକ ଅଛି, ମିଲିଟାରୀ ପ୍ଲେନ୍ସ, ମିଲିଟାରୀ ପ୍ଲେନ୍ସ ମାନେ ହେଉଛି ସାମରିକ, ହେଲା, ସାମରିକ ବିମାନ, ସାମରିକ ବିମାନକୁ କୁହାଯାଏ ମିଲିଟାରୀ ପ୍ଲେନ୍ସ। ତ ଯେତେବେଳେ କ'ଣ ହେଇଛି ନା ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଯାଇଛି, ସେଇ ସମୟରେ କ'ଣ ହେଇଛି ନା a lot of military planes, ବହୁ ସଂଖ୍ୟକ ଏ ସାମରିକ ବିମାନ ଗୁଡ଼ାକ କ'ଣ ୱେୟାର ଲାଇଂ ପଡ଼ି ରହିଥିଲେ, ଅନୟୁଜ୍ଡ ମାନେ ଅଦରକାରୀ ଭାବରେ, ଆଟ୍ the American ମାନେ ଆମେରିକାରେ। ସେଟା ପୁଣି କୋଉଠି ନା American air base at Panagarh near Kolkata. ପ୍ରଥମେ ଦେଖ ଏୟାର ବେସ୍ ମାନେ ବାକ୍ୟଟାକୁ ମୁଁ କମ୍ପ୍ଲିଟ୍ କରୁଛି। ଏୟାର ବେସ୍, ଏୟାର ବେସ୍ ମାନେ ହେଉଛି ଏୟାରପୋର୍ଟ, ଏୟାରପୋର୍ଟ। ଏଇଟା ପୁଣି କ'ଣ ନା ଉଡ଼ାଜାହାଜ ରହୁଥିବା ସ୍ଥାନକୁ କୁହାଯାଏ ଏୟାରପୋର୍ଟ। ତ ବର୍ତ୍ତମାନ ଦେଖ, ନିୟର କୋଲକାତା, ପାନାଗଡ଼ ନିୟର କୋଲକାତା ଅର୍ଥ କଲିକତା ନିକଟସ୍ଥ ପାନାଗଡ଼ର ଏୟାରବେସ୍ ଠାରେ ମାନେ ଏୟାରପୋର୍ଟ ଠାରେ ବହୁ ସଂଖ୍ୟକ ଆମେରିକାର ସାମରିକ ବିମାନ ଗୁଡ଼ାକ ଅଦରକାରୀ ଭାବରେ ପଡ଼ି ରହିଥିଲା। Many of these Dakotas, many of these Dakotas, ଏହି ଡାକୋଟା ଗୁଡ଼ାକ ମଧ୍ୟରୁ ଅନେକ କ'ଣ ୱେୟାର ୟୁଜ୍ଡ ବ୍ୟବହାର କରାହେଉଥିଲା ଆଜ୍ ଦ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ସେଇ ବହୁ ସଂଖ୍ୟକ ଡାକୋଟା ଗୁଡ଼ାକ କ'ଣ ପାଇଁ ବ୍ୟବହାର କରାହେଉଥିଲା ନା transport aircraft, transport aircraft, transport aircraft ମାନେ ହେଉଛି ପରିବହନ ଉଡ଼ାଜାହାଜ, ପରିବହନ ଉଡ଼ାଜାହାଜ। ତାହେଲେ ସେଇ ଯେଉଁ ଥିଲା ଡାକୋଟା ଗୁଡ଼ାକୁ ପରିବହନ ଉଡ଼ାଜାହାଜ ରୂପେ ବ୍ୟବହାର କରାଯାଉଥିଲା to carry materials to war site. Carry ମାନେ ବୋହି ନେବା ହେଲା, ମେଟେରିଆଲ୍ସ ମାନେ ବିଭିନ୍ନ ଦ୍ରବ୍ୟ, ଟୁ ୱାର ସାଇଟ୍, WAR WA, ଠିକ ଅଛି, war site, WAR war site ମାନେ ଯୁଦ୍ଧ ସ୍ଥଳ, ମାନେ ଯେଉଁଠି ଯୁଦ୍ଧ ହେଉଥିଲା ଯୁଦ୍ଧ ସ୍ଥଳ। ତ ବହୁ ସଂଖ୍ୟକ କ'ଣ ନା ଏହି ଡାକୋଟା ଗୁଡ଼ାକୁ ଯୁଦ୍ଧ ସ୍ଥଳକୁ ବିଭିନ୍ନ ଦ୍ରବ୍ୟକୁ ବୋହି ନେବା ପାଇଁ ଏ ଡାକୋଟା ଗୁଡ଼ାକୁ, ଏ ଡାକୋଟା ବିମାନ ଗୁଡ଼ାକୁ ଏଇ କ'ଣ କରାହେଉଥିଲା ନା ପରିବହନ ଉଡ଼ାଜାହାଜ ରୂପେ ବ୍ୟବହାର କରାଯାଉଥିଲା। Biju wanted to buy one of them. Biju ଚାହିଁଲେ, ବିଜୁ ୱାଣ୍ଟେଡ୍, ବିଜୁ ଚାହିଁଲେ, ଟୁ ବାଇ, କିଣିବାକୁ, ୱାନ୍ ଅଫ୍ ଦେମ୍ ମାନେ ସେମାନଙ୍କ ମଧ୍ୟରୁ ଗୋଟିଏ, ଯେତେ ଡାକୋଟା ଥିଲା ସେ ଡାକୋଟାମାନଙ୍କ ମଧ୍ୟରୁ ଗୋଟିଏ ଡାକୋଟାକୁ ସେ କିଣିବାକୁ ଚାହିଁଲେ। ଦେଖ, Biju wanted to buy one of them for his Bhubaneswar Flying Club. କ'ଣ ପାଇଁ? ତାଙ୍କର ଏ ଭୁବନେଶ୍ୱର ଫ୍ଲାଇଂ କ୍ଲବ୍ ବା ଭୁବନେଶ୍ୱର ଫ୍ଲାଇଂ କ୍ଲବ୍ ପାଇଁ ସେ କ'ଣ କଲେ ନା ଏଇ ଯେଉଁ ଡାକୋଟା ଗୋଟେ କିଣିବା ପାଇଁ ସେ ଚାହିଁଲେ। ହେଲା, ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ସେ ଏ ଡାକୋଟା କିଣିଛନ୍ତି କି ନାହିଁ। ହେଲା, ଆଜି ପାଇଁ ଆମେ କ୍ଲାସ୍ଟାକୁ ରଖିବା ପୂର୍ବରୁ ତୁମ ପାଇଁ ଘର ପାଠ ଦିଆହେଉଛି, ଠିକ୍ ଅଛି? ତ ଦେଖ, ପେଜ୍ ଟେବୁଲ୍ ନିଶ୍ଚିତ ଭାବରେ କରିବ। ତୁମର ଆମର ଦେଇଛି କମ୍ପ୍ରେହେନ୍ସନ୍ କ୍ୱେଶ୍ଚେନ୍ ନମ୍ବର ଯେଉଁ ଦେଇଛି, 1ରୁ ଆମକୁ 20 ପର୍ଯ୍ୟନ୍ତ ଦେଇଛି। ତ ତୁମେ କରିବ 1ରୁ, ହେଲା, number 1, from number 1 to 14, 1 to 14। ହେଲା, ଏହା ତୁମର ଘର ପାଠ ରହିଲା, ନିଶ୍ଚିତ ଭାବରେ କରିବ। ହେଲା, ଆଜି ପାଇଁ କ୍ଲାସ୍ଟାକୁ ଏଠାରେ ରଖିବା। ରହିଲି, ପୁଣି ନେକ୍ସଟ କ୍ଲାସ୍ରେ ଆମେ ପାଠକୁ ଆଗକୁ